ନମସ୍କାର, ମୁଁ ଆପଣଙ୍କୁ ବାହା ହେବି, Direct proposal.
ବାହା ହେବି। ତାପରେ ମୁଁ ଗାଳି କରିକି ରଖିଦେଲି ଫୋନ୍। ତାପରେ କିଛି ସମୟ ବସିଥିଲି, ମୁଁ କହିଲି ମୁଁ କାହିଁକି ଗାଳି କଲି, ରାଧା ମୁଁ କଥା ହେବି। କଥା ହେଲା ପରେ ମୋତେ ଲାଗିଲା ସେ ପିଲାଟି ତା ମା ବାପା ନାହାନ୍ତି, ତା ବୟସ 23-24 ବର୍ଷ। ସେ ମୁଁ ପଚାରିଲି କ'ଣ କରୁଛ ନା ମୁଁ କଟକ ସତୀଚୌରା ପାଖରେ ସେ ଯେଉଁ କ'ଣ ନିଶାମଣି ହଲ୍ ସାମ୍ନାରେ ଠିଆ ହେଉଛି, କନଷ୍ଟ୍ରକ୍ସନ୍ ଲେବର, 500 ଟଙ୍କା ମୁଁ ଇନକମ୍ କରୁଛି, ରହୁଛି କେବେ ତ୍ରିଶୁଳିଆ କେଉଁ ସ୍କୁଲ ପାଖରେ, ସତୀଚୌରା କେଉଁ ସ୍କୁଲ ପାଖରେ, ଆଉ ଆହାର ଖାଉଛି କେନ୍ଦ୍ରରେ ଯାଇକି 5 ଟଙ୍କାରେ, ଆଉ 20 ଟଙ୍କା ମୁଁ ରଖିବି, ସବୁତକ ପଇସା ଦେଇଦେବି ଆପଣଙ୍କୁ।
ପୁରା ଅନେଷ୍ଟ।
ମୁଁ ଆପଣଙ୍କୁ ଦେଖିବି ଖାଲି ସବୁଦିନ। ମୁଁ ଆପଣଙ୍କ ମାନେ ସ୍ତ୍ରୀ ବୋଲି କହିବି ଖାଲି, ଆପଣ ଆଉ କେହି ଜାଣିବେନି, ମୁଁ ଆପଣଙ୍କ ସ୍ତ୍ରୀ ବୋଲି କହିବି। ଏଇଟା ହେଉଛି ମୋ ଜୀବନର ଇଏ। ମୁଁ କହିଲି ବାପା ତୁ ମୋ ପୁଅ ବୟସର ହବୁ, ମୋତେ ଏବେ 45 ପ୍ଲସ୍। ହଉ ଭଗବାନ କରନ୍ତୁ ତତେ। ଆଉ ସେଇଟା ହେଉଛି ସବୁଠୁ ବଡ଼ ଇଏ। ବହୁତ ଲୋକ ମୋତେ ପ୍ରପୋଜ କରିଛନ୍ତି, ବହୁତ ଲୋକଙ୍କ ସହିତ କ୍ରସ୍ ହେଇଛି।
ମୀରା ମ୍ୟାଡ଼ାମ କାହାକୁ ପ୍ରପୋଜ କରିଛନ୍ତି? କେତେ ଲୋକଙ୍କୁ?
ଆଉ କ'ଣ ନାଁ ଖୋଲିକି କହିବାକୁ ପଡ଼ିବ? ଲୋକ ମ୍ୟାରେଜ୍ କରିନାହାନ୍ତି, ଲୋକ ଆବ୍ରଡ଼ରେ ଟିଲ୍ ୱେଟ୍ କରିଛନ୍ତି।
ଓ ଗଡ୍, ଆଚ୍ଛା।
ୟେସ୍, ବଟ୍ ମୁଁ କ୍ଲିଅର ଏତେ ସବୁ ଭିତରେ ମୁଁ ବହୁତ ରୋମାଣ୍ଟିକ୍। ମୁଁ ମୋ ନିଜ ଜୀବନକୁ ବହୁତ ଭଲ ପାଏ। ସେଥିଲାଗି ମୁଁ ସଦାବେଳେ କୁହେ ଯେ ପ୍ରେମଟା କେବଳ ଦୈହିକ ସୁଖରେ ନଥାଏ।
ଆପଣଙ୍କୁ ଏପର୍ଯ୍ୟନ୍ତ କେହି ଭଲ ଲାଗିନାହାନ୍ତି ମୀରା ପରିଡ଼ାଙ୍କୁ ବୁଝୁଥିବା ଭଳିଆ, ତାଙ୍କର ମାନସିକତା ସହିତ ମ୍ୟାଚ୍ କରୁଥିବା ଲୋକ କେହି ଆପଣଙ୍କୁ ମିଳିନାହାନ୍ତି?
ନା, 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 ଯିଏ ମୋତେ ବୁଝିଛି ସେ କଣ୍ଟ୍ରୋଭର୍ସି। ମୁଁ ତାକୁ କ୍ୟାନ୍ସରରୁ ବଞ୍ଚେଇଛି। ସେ ମୋ ବନ୍ଧୁ।
2025 ମୀରା ପରିଡ଼ାଙ୍କ ପାଇଁ ସବୁଠୁ ବଡ଼ controversy, Anima, Ashok, Meera, media trial, high court ପର୍ଯ୍ୟନ୍ତ କଥା ଗଲା।
ମୁଁ ଟିଲ୍ ଏପର୍ଯ୍ୟନ୍ତ କହୁଛି କି ମୁଁ ବାହା ହେଇନି ଅଶୋକକୁ। ଏବେ ବି କହୁଛି ତାଙ୍କୁ ଫ୍ରଣ୍ଟରେ, ଆପଣ କହିଲେ ମୁଁ ତାଙ୍କୁ କହିବି ଦୟା କରିକି ସେ ଆସିକି ନେଇଯାଆନ୍ତୁ ନା। ମୁଁ ପୁରା ଓପନ୍ କହୁଛି ତାଙ୍କୁ ନେଇକି।
ଇମୋସନାଲି ଆଟାଚ୍ ଥିଲେ ଆପଣ ଅଶୋକଙ୍କ ସହିତ?
ୟେସ୍, ନହେଲେ ମୁଁ ଏତେ ପଇସା ଖର୍ଚ୍ଚ କରିକି ତାକୁ କ୍ୟାନ୍ସରରୁ ବଞ୍ଚେଇ ନଥାନ୍ତି।
ଭଲ ପାଉଥିଲେ ଆପଣ ତାଙ୍କୁ ବହୁତ?
ଯଦି ଭଲ ପାଇବାଟା ନିଶ୍ଚିତ ରୂପରେ କହିପାରିବିନି, ଭଲ ତ ନିଶ୍ଚିତ ରୂପରେ ପାଇଛି, ବନ୍ଧୁ ହିସାବରେ ତ ବହୁତ ଭଲ ପାଇଛି। ଆରେ କମେଣ୍ଟ ବି ଆସିଛି। ଆଉ ମଜା କଥା ଶୁଣିବେ, ଫେସବୁକ୍ରେ ଲୋକ ପଇସା ମାଗନ୍ତି, ହେଲ୍ପ ମି। ଆପଣ କମେଣ୍ଟ ବକ୍ସକୁ ଯିବେ, ଦେଖିବେ, ଭେରି ଇଣ୍ଟରେଷ୍ଟିଂ।
ମୀରା ପରିଡ଼ାଙ୍କ ପାଖରେ ବହୁତ ପଇସା ଅଛି। ସମସ୍ତଙ୍କର ଏ ପରସେପସନ କି ମୀରା ପରିଡ଼ାଙ୍କ ପାଖରେ ପ୍ରଚୁର ପଇସା, ନହେଲେ କାହିଁ ଲୋକ ମୀରା ପରିଡ଼ାଙ୍କୁ ପଇସା ମାଗିବେ? ମତେ ତ ମାଗୁନାହାନ୍ତି, ଆଉ କାହାକୁ ମାଗୁନାହାନ୍ତି। ଆପଣଙ୍କ ପାଖରେ ବହୁତ ପଇସା।
ଲୋକ କ'ଣ ଭାବିବେ ଯଦି ମୁଁ କ'ଣ କରିବି?
ଆପଣଙ୍କ ପାଖରେ ଏତେ ବ୍ୟାଙ୍କ ବାଲାନ୍ସ କୋଉଠୁ ଆସୁଛି?
ଏଇଟା ଶୁଣନ୍ତୁ, ଇଏ ତ ଗଭର୍ଣ୍ଣମେଣ୍ଟ ପାଖରେ ବି ଏତେ ଏସବୁ ଜିନିଷ ଗୁଡ଼ା ଯାଉଥିବ ନା ଯାଉନଥିବ?
ହଁ ହଁ।
ଯାଉଥିବ। ଆଜିକାଲି ତ ସବୁ ଆଧାର ଲିଙ୍କଠୁ ଧରିକି, ପ୍ୟାନ୍ ଲିଙ୍କଠୁ ଧରିକି, ବ୍ୟାଙ୍କ ଆକାଉଣ୍ଟ ଏଭ୍ରିଥିଙ୍ଗ ନା, ସବୁ ତ ଜଣାପଡ଼ିଯିବ ନା।
କେତେ ପଇସା ଆପଣଙ୍କ ପାଖରେ ଅଛି ମୀରା ମ୍ୟାଡ଼ାମ?
ହବ ବୋଧେ 500, 1000, 3000 କୋଟି ଟଙ୍କା। ମୁଁ ଏବେ ବି ସେ ପଲାସପଲ୍ଲୀ ଲେନ୍ ନମ୍ବର 12ରେ ରହୁଛି।
ନା, ଆକ୍ଚୁଆଲି କହୁନାହାନ୍ତି କ୍ୟାମେରାରେ କେତେ ଟଙ୍କା ଆପଣଙ୍କ ପାଖରେ?
ମୁଁ କହିଲି ପା, ମୁଁ IT return ଇଏ କରୁଛି।
କେତେ କୋଟି?
କେତେ କୋଟି? ଆଜି ବି ମୁଁ ବଧେଇ ମାଗିବାକୁ ଯାଏ, ଆଜି ବି ଯଜମାନଙ୍କ ଘରକୁ ମୁଁ ଯାଏ, ଯେଉଁମାନେ ମୋତେ ପଇସା ଦିଅନ୍ତି।